ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ବାବଦରେ। ଆପଣମାନେ ଦେଖିପାରୁଥିବେ, ଏବେ ଜଷ୍ଟ ସର୍ଭର ଠିକ୍ ହେଲା ଏବଂ ମୁଁ ଗୋଟେ ପିଲାର ଆପ୍ଲାଏ କରିକିରି ରେଜିଷ୍ଟ୍ରେସନ୍ କାର୍ଡ଼ ବାହାର କରିଦେଲି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ତ ତା'ର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ବାହାରିଗଲା। କିନ୍ତୁ ମୁଁ କିଛିଟା ପଏଣ୍ଟ ଆପଣମାନଙ୍କୁ କହିବି ଏଇ ଭିଡ଼ିଓରେ, ଯାହାକୁ ଆପଣ ନଜର ରଖିବାକୁ ପଡ଼ିବ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି। ବର୍ତ୍ତମାନ ତ ସର୍ଭର ଠିକ୍ ହେଇଗଲା, କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ଆପଣ ନିଜର ଫଟୋ, ସାର୍ଟିଫିକେଟ୍ ସବୁର ସ୍କାନ୍ କପି ରଖିନିଅନ୍ତୁ। ଆପଣଙ୍କ ଫଟୋ, ପାସପୋର୍ଟ ଯେଉଁ ସ୍କାନ୍ କରୁଛନ୍ତି, ତାହା 10 କେବି ମଧ୍ୟରେ ହୋଇଥିବା ଦରକାର ଏବଂ ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ଯେତେ ବି ସାର୍ଟିଫିକେଟ୍ ଅଛି, 10th, +2, +3, ତା'ର PDF ବନେଇ ଦିଅନ୍ତୁ। ଏବଂ PDF ବନେଇ ସାରିବା ପରେ ଆପଣଙ୍କର 100 କେବି ମଧ୍ୟରେ PDFଟି ହୋଇଥିବା ଦରକାର। ଆପଣ କେମିତି 100 କେବି କରିପାରିବେ PDF? ପ୍ରଥମେ ଆପଣ ସ୍କାନ୍ କରି PDF କରିନିଅନ୍ତୁ। ତାପରେ PDF କରିସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ 100 କେବି PDF converter. ଏଠି ଯେଉଁ ଫାଷ୍ଟ ୱେବସାଇଟ୍ଟି ଅଛି, bigpdf.11zone, ଆପଣ ଏଇଠି ଆସିକିରି ଆପଣଙ୍କର PDFକୁ ଏଇଠି ସିଲେକ୍ଟ କରନ୍ତୁ। ସିଲେକ୍ଟ କରି ଆପଣ ଯେଉଁ PDFଟାକୁ କନଭର୍ଟ କରିବାକୁ ଚାହୁଁଛନ୍ତି 100 କେବି କି, ତ ଆପଣ କରିପାରିବେ। ତ ଇଏ ଥିଲା ପ୍ରଥମ ପଏଣ୍ଟ, ଆପଣ କେମିତି ସାର୍ଟିଫିକେଟ୍, ଫଟୋ ସବୁ ଅପଲୋଡ଼ କରିପାରିବେ ଠିକ୍ ଠିକ୍ ଭାବରେ। ତ ଆଉ ଗୋଟେ ଦ୍ୱିତୀୟ ପଏଣ୍ଟ କହିବାକୁ ଚାହୁଁଛି, ଯେହେତୁ ଏବେ ସର୍ଭର ବହୁତ ବିଜି ରହୁଛି, ତ ଆପଣ ଟିକେ ଦେଖନ୍ତୁ, ଯେତେବେଳେ ନେଟ୍ ସ୍ପିଡ଼ ଥିବ କିମ୍ବା ଯେଉଁଠି ଆପଣ ଅଧିକ ସ୍ପିଡ଼ରେ ନେଟ୍ ପାଇପାରୁଥିବେ, ତ ସେତିକି ବେଳେ ହିଁ ରେଜିଷ୍ଟ୍ରେସନ୍ କରନ୍ତୁ। କାରଣ ମଝିରେ ମଝିରେ କ'ଣ ହେଉଛି ନା, ରେଜିଷ୍ଟ୍ରେସନ୍ ଅଧାରୁ ବନ୍ଦ ହେଇଯାଉଛି, ତ ତା ଦ୍ୱାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। କାରଣ ମୁଁ ଯେତେବେଳେ ଏଇ ଗୋଟେ ଏବେ ରେଜିଷ୍ଟ୍ରେସନ୍ କଲି, ତାର ମୁଁ ଯେତେବେଳେ ୱିୟର୍ ଗ୍ଲାସେସ୍ ଜାଗାରେ ନୋ କଲି, କିନ୍ତୁ ଲାଷ୍ଟକୁ ଯେତେବେଳେ ମୁଁ ଦେଖୁଛି, ରେଜିଷ୍ଟ୍ରେସନ୍ ଫର୍ମ ପ୍ରିଣ୍ଟ କରୁଛି, ସେଠି କ'ଣ ହେଉଛି ନା ୟେସ୍ ହେଇଯାଇଛି। ତୃତୀୟରେ ଏହା କହିବାକୁ ଚାହିଁବି, ଯେତେକ ଡାଟା ଆପଣ ଅପଲୋଡ଼ କରୁଛନ୍ତି, ତ ଠିକ୍ ଠିକ୍ ଅପଲୋଡ଼ କରନ୍ତୁ, କାରଣ ଆପଣ ନିଜେ କରୁଛନ୍ତି, ଭୁଲ ହେଲେ କାହାକୁ ଦୋଷ ଦେଇପାରିବେନି। ତ ନମ୍ବର ଗୁଡ଼ିକୁ, ସାର୍ଟିଫିକେଟ୍ ନମ୍ବର, ସବୁ ଡିଟେଲ୍ସ ଠିକ୍ ଠିକ୍ ପୂରଣ କରନ୍ତୁ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆସିଗଲାଣି କେମିତି ରେଜିଷ୍ଟ୍ରେସନ୍ କରିବେ, ତ ତାକୁ ଥରେ ଦେଖିନିଅନ୍ତୁ ଏବଂ ଭଲ ଭାବରେ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ତାପରେ OSSSC PEO form apply କରନ୍ତୁ। ତ ବାସ୍ କିଛି ନାହିଁ, 15-20 ମିନିଟ୍ ବା ମ୍ୟାକ୍ସିମମ୍ ନେଟ୍ ସ୍ଲୋ ଥିଲେ ଅଧଘଣ୍ଟା କି 40 ମିନିଟ୍ ଲାଗିବ ରେଜିଷ୍ଟ୍ରେସନ୍ କରିବାକୁ। ତ ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କାର୍ଡ଼, ଆପଣ ଯେଉଁ ଆଇଡେଣ୍ଟିଟି କାର୍ଡ଼ ଆପଣ ବାହାର କରିପାରିବେ ବହୁତ ସହଜରେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ତ ଧନ୍ୟବାଦ।